ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଉ ଏପଟେ ଦେଖିପାରୁଥିବେ ଚାଲ ଆଉ ହେଉଛି ପୁଣ୍ଟା। ଆଉ ଯେମିତି ଗୁଆ ଘିଅ ସହିତ ଅରୁଆ ଭାତ, ସେମିତି ପୁଣ୍ଟା ସହିତ ଚମଡ଼ା।
ସିଏ ଗୁଆ ଘିଅ, ଗୁଆ ଘିଅ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
चलो भाई।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ପାଣି ବି ଗରମ ହେଇଯାଇଛି ପୁଣ୍ଟା ବାଗେଇବା ପାଇଁ। ଆଉ ବର୍ତ୍ତମାନ ଆମର ପାନୁଜି ପୁରା ବାଗେଇ ଦେବ। ଆଉ ଆଜି ବହୁତ ଦିନ ପରେ ଆମ ମୁହଁରେ ଟିକେ ପୁଣ୍ଟା ତରକାରୀ ବାଜିବ। ଦେଖିବା କ'ଣ କେମିତି ଟେଷ୍ଟ ହେଇପାରୁଛି।
ମୁଁ ଯେମିତି କହିଥିଲି, ଆଗେ ଗୁଆ ଘିଅ ଅରୁଆ ହେବ, ତାପରେ ହେଉଛି ପୁଣ୍ଟା ଆଉ ଚମଡ଼ା। ବର୍ତ୍ତମାନ ଚମଡ଼ାକୁ ମୁଁ ସଫା କରିଦେଇଛି। ଏବେ ବାହାରିବ ପୁଣ୍ଟାର ଫାଳି। ଏଟା ବାହାରିଲା ପୁଣ୍ଟା। ଏଟା ହେଉଛି ଅସଲି ଜିନିଷ। ଯେମିତି ଅରୁଆ ପାଇଁ ଗୁଆ ଘିଅଟା ନିହାତି ଦରକାର, ଚମଡ଼ା ପାଇଁ ବି ପୁଣ୍ଟି ନୁହେଁ ନିହାତି ଦରକାର। ଗୋଟିଏ ଥର।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ଏପଟେ ଦେଖିପାରୁଥିବେ ସବୁକିଛି ରେଡ଼ି ହେଲାଣି, ମାନେ ମସଲା ଫସଲା ଦେଇକି ପୁରା ଗୁଳା ହେଉଛି। ଦେଖିପାରୁଥିବେ ଲଙ୍କା, ଲୁଣ, ହଳଦୀ ଆଉ ପତ୍ର ବି ସବୁ ରେଡ଼ି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ଚାଲନ୍ତୁ ଆଜି ସାଙ୍ଗମାନେ ପତୁଆ କରିକି ଦେଖିବା କେମିତି କ'ଣ ଲାଗୁଛି। ରସୁଣ ଛେଚା ନିଆ ହେଇଛି, ୟାକୁ ବି ଟିକେ ମିଶାଇଦେବା। ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ପତୁଆ ରେଡ଼ି ହେଇଯାଇଛି, ଆଉ ଟିକେ ବାନ୍ଧିଦେବା। ଆଉ ବାନ୍ଧିଦେଲେ କ'ଣ ନା ଏଟା ପୋଡ଼ିଗଲା ପରେ ଖୋଲିବ ନାହିଁ ସହଜରେ, ନହେଲେ ପଡ଼ିଯିବ। ତ ଚାଲନ୍ତୁ ଗୋଟେ ତାର ନେଇକରି ବାନ୍ଧିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ପତୁଆ ପୁରା ରେଡ଼ି ହେଇଛି ବାନ୍ଧା ହେଇକିରି। ଆଉ ଏଠି ଆମର ନିଆଁ ବି ପୁରା ଅଙ୍ଗାରର ପୁରା ଶହେ ଶହରେ ହେଇଯାଇଛି। ଏଇଠି ପୋଡ଼ିଦେବା ପାଇଁ ଆଉ ବାସ୍। ବାह, ବାସ୍ନା ତ ପୁରା ବଢ଼ିଆ ଆସୁଛି ହୋ। ଦେଖିବା। ଟିକେ ପଡ଼ିଗଲା ଏଇଟା। ବାহ! ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଯାଇଛୁ। ଏପଟେ ଆମର ପାନଜି ବସିଛି, ଆଉ ଦୁଇ ଜଣଙ୍କ ପାଇଁ ପୁରା ଦୁଇ ଭାଗ କରିଦେଲୁ ବର୍ତ୍ତମାନ। ପୁରା ସୁପର ସାଙ୍ଗମାନେ। ପତୁଆଟା ମସଲା ବେଶୀ ପଡ଼ିନି ନା, ପୁରା ବଢ଼ିଆ ଜବରଦସ୍ତ ଲାଗୁଛି।